ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ମୋର ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2Aର 1 ନମ୍ବର, 2 ନମ୍ବର ଓ 3 ନମ୍ବର ପ୍ରଶ୍ନର ସମାଧାନର କୌଶଳ ଶିଖିବା। ତେଣୁ ପିଲାମାନେ, ତୁମ ବୀଜଗଣିତ ବହିର ଅନୁଶୀଳନୀ 2Aର 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନକୁ ଦେଖିଲେ ଜାଣିପାରିବ। ତେଣୁ ପ୍ରଥମ ପ୍ରଶ୍ନଟି, 1 ନମ୍ବର ପ୍ରଶ୍ନଟି ଦେଇଛି, ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତେଣୁ ପ୍ରଥମେ ଯୋଗାତ୍ମକ ବିଲୋମୀ କ'ଣ ଜାଣିବା ଦରକାର। ତେଣୁ ଯୋଗାତ୍ମକ ବିଲୋମୀ ହେଉଛି କୌଣସି ଗୋଟିଏ ସଂଖ୍ୟା ସହ ସେହି ସଂଖ୍ୟାର ବିପରୀତ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଶୂନ ହୁଏ। ତେଣୁ ସେହି ସଂଖ୍ୟାକୁ ଦିଆଯାଇଥିବା ସଂଖ୍ୟାର ଯୋଗାତ୍ମକ ବିଲୋମୀ କୁହାଯାଏ। ଅର୍ଥାତ୍ 1କୁ -1 ସହିତ ଯୋଗ କଲେ ଯୋଗଫଳ ଶୂନ ହୁଏ। ତେଣୁ 1ର ଯୋଗାତ୍ମକ ବିଲୋମୀ -1 ଅଟେ। ତେଣୁ ବର୍ତ୍ତମାନ ଏଠି ଲକ୍ଷ୍ୟ କର, 2 ବିଭକ୍ତ 5 ଯୁକ୍ତାତ୍ମକ ଥିଲେ ବିଯୁକ୍ତାତ୍ମକ କରିବା, ବିଯୁକ୍ତାତ୍ମକ ଥିଲେ ଯୁକ୍ତାତ୍ମକ କରିବା। ତେଣୁ ଏଠି 2 ବିଭକ୍ତ 5ଟା ଯୁକ୍ତାତ୍ମକ ଅଛି। ତେଣୁ ଏହାର ଯୋଗାତ୍ମକ ବିଲୋମୀ 2 ବିଭକ୍ତ 5 ସହିତ କେତେ ଯୋଗ କଲେ ଶୂନ ହେବ? -2 ବିଭକ୍ତ 5। ତେଣୁ 2 ବିଭକ୍ତ 5ର ଯୋଗାତ୍ମକ ବିଲୋମୀ ହେଲା -2 ବିଭକ୍ତ 5। ଠିକ୍ ସେହିପରି ଏଠି -5 ବିଭକ୍ତ 9 ଦେଇଛି। ତେଣୁ ବିଯୁକ୍ତାତ୍ମକ ଅଛି, ଆମେ ଯୁକ୍ତାତ୍ମକ ନେବା। ତେଣୁ -5 ବିଭକ୍ତ 9 ସହିତ 5 ବିଭକ୍ତ 9, ଯୁକ୍ତାତ୍ମକରେ 5 ବିଭକ୍ତ 9 ଯୋଗ କଲେ ଯୋଗଫଳ ଶୂନ ହେବ। ତେଣୁ -5 ବିଭକ୍ତ 9ର ଯୋଗାତ୍ମକ ବିଲୋମୀ ହେଲା 5 ବିଭକ୍ତ 9। ଠିକ୍ ସେହିପରି -6 ବିଭକ୍ତ -5। ତେଣୁ ମାଇନସ୍ ମାଇନସ୍ ହେଲେ କ'ଣ ପ୍ଲସ୍ ହେବ, ଧନାତ୍ମକ ହେବ। ତେଣୁ 6 ବିଭକ୍ତ 5 ହେଲା। ତେଣୁ 6 ବିଭକ୍ତ 5ର ଯୋଗାତ୍ମକ ବିଲୋମୀ, ତାର ବିପରୀତ ସଂଖ୍ୟା କ'ଣ ହେବ? -6 ବିଭକ୍ତ 5। ତେଣୁ ଯୋଗାତ୍ମକ ଥିଲେ ବିଯୁକ୍ତାତ୍ମକ କରିବା, ବିଯୁକ୍ତାତ୍ମକ ଥିଲେ ଯୋଗାତ୍ମକ କରିବା, ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ରହିବ। ବୁଝିପାରିଲ? ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଶୂନ ହେଉଥିବ। ତେଣୁ ସେମାନେ ପରସ୍ପର ଯୋଗାତ୍ମକ ବିଲୋମୀ। ତେଣୁ ବର୍ତ୍ତମାନ 2 ବିଭକ୍ତ -9, 2 ବିଭକ୍ତ -9ର ଯୋଗାତ୍ମକ ବିଲୋମୀ ତାହେଲେ କ'ଣ ହେବ? +2 ବିଭକ୍ତ 9। ସେଭଳି -19 ବିଭକ୍ତ 6ର ଯୋଗାତ୍ମକ ବିଲୋମୀ ହେବ +19 ବିଭକ୍ତ 6। ତେଣୁ ଯୋଗାତ୍ମକ ବିଲୋମୀ କ'ଣ ପିଲାମାନେ ବୁଝିଗଲ? ଯୋଗାତ୍ମକ ବିଲୋମୀ, ଦେଇଥିବା ସଂଖ୍ୟାର ଯୋଗାତ୍ମକ ବିଲୋମୀ ଆମେ କିପରି ନିର୍ଣ୍ଣୟ କରିବା ଜାଣିଲ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନରେ ଦେଇଛି ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ତେଣୁ ଗୁଣନାତ୍ମକ ବିଲୋମୀ କ'ଣ? କୌଣସି ଗୋଟିଏ ସଂଖ୍ୟା ସହ ତାର ଗୁଣନାତ୍ମକ ବିଲୋମୀକୁ ଗୁଣନ କଲେ ଗୁଣଫଳ ସବୁବେଳେ 1 ହେଉଥିବ। ଯେପରି 2ର ଗୁଣନାତ୍ମକ ବିଲୋମୀ ହେଲା 1/2। ତେଣୁ କୌଣସି ସଂଖ୍ୟାର ଗୁଣାତ୍ମକ ବିଲୋମୀ ଅର୍ଥ ତା ଲବହର ଉଲଟେଇ ଦେବା। ତେଣୁ -13ର ଗୁଣନାତ୍ମକ ବିଲୋମୀ ହେଉଛି -1 ବିଭକ୍ତ 13। ଏଠାରେ ଚିହ୍ନ କିଛି ବଦଳିବନି, କେବଳ ଲବହର ଆମେ ଉପର ତଳ କରିବା। -13ର ଗୁଣନାତ୍ମକ ବିଲୋମୀ ହେଲା -1 ତ 13। ୟା ଅର୍ଥ -13 ସହିତ -1 ତ 13କୁ ଗୁଣନ କଲେ ଗୁଣଫଳ 1 ହେଉଥିବ। ତେଣୁ ଗୁଣନାତ୍ମକ ବିଲୋମୀ ଅର୍ଥ ଦୁଇଟି ସଂଖ୍ୟାର ଗୁଣଫଳ ସବୁବେଳେ 1 ହେଉଥିବ। ତେଣୁ -13ର ଗୁଣନାତ୍ମକ ବିଲୋମୀ ହେଲା -1 ତ 13। ସେଭଳିଆ 13 ବିଭକ୍ତ 19ର ଗୁଣନାତ୍ମକ ବିଲୋମୀ ହେଲା କ'ଣ? ତା ଲବହର ଉଲଟେଇ ଦେବା, 19 ବିଭକ୍ତ 13। ସେଭଳି 1 ତ 5ର ଗୁଣନାତ୍ମକ ବିଲୋମୀ ହେଲା, ତା ଲବହର ଉଲଟେଇ ଦେବା, 5 ବିଭକ୍ତ 1 ବା 5। ବୁଝିପାରିଲ? ତେଣୁ ଗୁଣନାତ୍ମକ ବିଲୋମୀ କ'ଣ ପିଲାମାନେ ବୁଝିଲ। ବର୍ତ୍ତମାନ 2 ନମ୍ବର ଆଇଭି ପ୍ରଶ୍ନକୁ ଲକ୍ଷ୍ୟ କର। 2 ନମ୍ବର ଆଇଭିରେ କ'ଣ ପ୍ରଶ୍ନ ଦେଇଛି? 2 ନମ୍ବର ଆଇଭି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 2 ନମ୍ବର ଆଇଭିରେ କ'ଣ ଦେଇଛି ପ୍ରଶ୍ନ ନା, -5 ଯୁକ୍ତ 8 ଗୁଣନ -3 ଯୁକ୍ତ 5ର ଗୁଣନାତ୍ମକ ବିଲୋମୀ। ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟାକୁ ଗୁଣନ କରିବା। ଲବରେ ଲବ ଗୁଣ ଦେବା, ହରରେ ହର ଗୁଣ ଦେବା। ତାହେଲେ 15 ବିଭକ୍ତ 56 ହେଇଗଲା। ତା ଲବର ଉଲଟେଇ ଦିଅ, 56 ବିଭକ୍ତ 15, ତାର ଗୁଣାତ୍ମକ ବିଲୋମୀ ପାଇଲେ। ସେଭଳିଆ -1 ଗୁଣନ -2 ଯୁକ୍ତ 5ର ଗୁଣାତ୍ମକ ବିଲୋମୀ କେତେ? ତାହେଲେ ୟା ଲବହର ଗୁଣ ଦିଅ। -1ରେ -2 ଗୁଣିଲେ +2, 2/5। 2/5ର ଗୁଣାତ୍ମକ ବିଲୋମୀ ହେଲା 5/2, ଲବର ଉଲଟେଇ ଦେଲେ। ସେହିପରି -1ର ଗୁଣନାତ୍ମକ ବିଲୋମୀ ହେଲା -1ର ହରଟା 1, ତେଣୁ ଲବର ଉଲଟେଇଲେ ସେୟା ରହିବ -1, 1 ଯୁକ୍ତ -1 ଯେ -1। ବୁଝିପାରିଲ? ବର୍ତ୍ତମାନ 3 ନମ୍ବର ପ୍ରଶ୍ନରେ ଦେଇଛି, କେତେକ ପ୍ରଶ୍ନରେ କ'ଣ ଦେଇଛି ନା କିଛି ସଂଖ୍ୟାର ନିୟମ ଦେଇଛି। ସେ ନିୟମ କେଉଁଠି କେଉଁ ନିୟମ ବ୍ୟବହାର ହେଇଛି ଲେଖିବା। ତାହେଲେ ଏଠି ଲକ୍ଷ୍ୟ କର, -4 ବିଭକ୍ତ 5 ଗୁଣନ 1, 1 ଗୁଣନ ସମାନ 1 ଗୁଣନ -4 ବିଭକ୍ତ 5 ସମାନ -4 ବିଭକ୍ତ 5। ତାହେଲେ ଏଠି କ'ଣ ନା 1 ହେଉଛି ଗୁଣନାତ୍ମକ ଅଭେଦ। 1କୁ ଯେକୌଣସି ସଂଖ୍ୟା ସହିତ ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ହେବ। ତାହେଲେ ଏଠାରେ କେଉଁ ନିୟମ ବ୍ୟବହାର ହେଇଛି? ଗୁଣନାତ୍ମକ ଅଭେଦ। ସେହିପରି ମାଇନସ୍ ସେକେଣ୍ଡରେ ଲକ୍ଷ୍ୟ କର, -13 ବିଭକ୍ତ 17 ଗୁଣନ -2 ବିଭକ୍ତ 7 ସମାନ -2 ବିଭକ୍ତ 7 ଗୁଣନ -13 ବିଭକ୍ତ 17। ତାହେଲେ ଏଠାରେ ଗୁଣନର କ୍ରମ ବିନିମୟ ନିୟମ ବ୍ୟବହୃତ ହେଇଛି। ଗୁଣନର କ୍ରମ ବିନିମୟ ନିୟମ କ'ଣ ନା କୌଣସି ଦୁଇଟି ସଂଖ୍ୟାର କ୍ରମ ଅଦଳ ବଦଳ କରିକି ଗୁଣନ କଲେ ଗୁଣଫଳ ସବୁବେଳେ ସମାନ ରହିବ। ତାହେଲେ ଗୁଣନର କ୍ରମ ବିନିମୟ ନିୟମ। ତାହେଲେ ଏଠି କ୍ରମ ଅଦଳ ବଦଳ ହେଇଛି ଗୁଣନରେ, ଗୁଣନ ପ୍ରକ୍ରିୟାରେ, ତେଣୁ ଗୁଣନର କ୍ରମ ବିନିମୟ ନିୟମ। ସେଭଳି ଥାର୍ଡ଼ ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ, -19 ବିଭକ୍ତ 29 ଗୁଣନ 29 ବିଭକ୍ତ -19 ସମାନ ହେଲା 1।
ତାହେଲେ ଏଠି କ'ଣ ହେଇଛି ନା ଗୁଣନାତ୍ମକ ବିଲୋମୀ। ନା ଯେକୌଣସି ଦୁଇଟି ସଂଖ୍ୟାର ଗୁଣଫଳ ସବୁବେଳେ 1 ହେଲେ ସେଠି ହେଲା ଗୁଣନାତ୍ମକ ବିଲୋମୀ। ତାହେଲେ -19 ବିଭକ୍ତ 29, ତାର ଗୁଣାତ୍ମକ ବିଲୋମୀ କ'ଣ? 29 ବିଭକ୍ତ -19। ତାହେଲେ ଏ ଦୁଇଟାକୁ ଗୁଣନ କଲାବେଳକୁ 1 ହେଉଛି। ତେଣୁ ଏଇଟା ହେଲା ଗୁଣନାତ୍ମକ ବିଲୋମୀ ନିୟମ। ସେହିପରି ଏଠି ଲକ୍ଷ୍ୟ କର, 1 ଯୁକ୍ତ 3 ଗୁଣନ 6 ଗୁଣନ 4 ଯୁକ୍ତ 3 ସମାନ 1 ଯୁକ୍ତ 3 ଗୁଣନ 6 ଗୁଣନ 4 ଯୁକ୍ତ 3। ତେଣୁ ଏଠି ତିନୋଟି ସଂଖ୍ୟା ନିଆହେଇଛି, ତାର ଗୁଣନ ପ୍ରକ୍ରିୟା ନିଆହେଇଛି। ତାହେଲେ ତିନ କ୍ରମ ଅଦଳ ବଦଳ କରି ଗୁଣନ କଲେ ଗୁଣଫଳ ସମାନ ରହିବ। ତେଣୁ ଏଠି ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ। ତେଣୁ ପିଲାମାନେ, ଆଜି ଆମେ ଅନୁଶୀଳନୀ 2A, ତୁମ ବୀଜଗଣିତ ବହିର ଅନୁଶୀଳନୀ 2Aର ଅଭ୍ୟାସମୂଳକ ପ୍ରଶ୍ନ 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନର ସମାଧାନ ସମ୍ପର୍କରେ ଆଲୋଚନା କଲେ। ତେଣୁ ଏଇ ସମାଧାନ ଗୁଡ଼ିକ ଘରେ ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ, ଜାଣିପାରିବ। ତେଣୁ ପିଲାମାନେ, ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବ। ପ୍ରଥମ ଥର ପାଇଁ ଯଦି ମୋର ଚ୍ୟାନେଲକୁ ଦେଖୁଥାଅ, ନିଶ୍ଚିତ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ, ସେୟାର କରିବ। ପୁଣି ଥରେ ମୁଁ ଅଷ୍ଟମ ଶ୍ରେଣୀର ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ବୀଜଗଣିତ ଏବଂ ଜ୍ୟାମିତିର ବିଭିନ୍ନ ଅଭ୍ୟାସମୂଳକ ସମସ୍ୟାର ସମାଧାନ, ଗାଣିତିକ ସୂତ୍ର, ତଥ୍ୟ ନେଇ ଆସିବି। ଧନ୍ୟବାଦ, ରହୁଛି।